ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ସହସପୁର ପଞ୍ଚାୟତର ସରା ମହାଳିକଙ୍କ ଦୁଃଖଦ କାହାଣୀ ପୂର୍ବରୁ ଆମେ ପ୍ରଥମେ ନିୟୁଜ ଓଡ଼ିଆ ଚ୍ୟାନେଲର ପ୍ରତିନିଧି ରବୀନ୍ଦ୍ର ପାଣି ପ୍ରସାରିତ କରିଥିଲେ। ତାଙ୍କର ବିଦ୍ୟୁତ ବିଚ୍ଛିନ୍ନ କରାଯାଇଥିଲା। ଖବର ପ୍ରସାରିତ ପରେ ବିଦ୍ୟୁତ କର୍ମଚାରୀ ବିଦ୍ୟୁତ ସଂଯୋଗ କରିଥିଲେ ଏବଂ ଆଜି ଧୂସୁରୀ ପ୍ରେସ୍ ୟୁନିୟନର ସଭାପତି ସନ୍ତୋଷ ଦାସ ଉପସ୍ଥିତ ରହିଥିଲେ। ସମ୍ପାଦକ ଦୀପ୍ତିରଞ୍ଜନ ନାୟକ, କୋଷାଧ୍ୟକ୍ଷ ରତିକାନ୍ତ ନାୟକ, ଉପସଭାପତି ରବୀନ୍ଦ୍ର ପାଣି ସହଯୋଗ କ୍ରମେ ୟୁନିୟନ ଉପଦେଷ୍ଟା ପାଳସାହିର ପୂର୍ବତନ ସରପଞ୍ଚ ଏବଂ ସମାଜସେବୀ ପଞ୍ଚାନନ ମିଶ୍ରଙ୍କ ତରଫରୁ ପଙ୍ଖା ପ୍ରଦାନ କରିଛନ୍ତି। ଦେଖିବାକୁ ବାକି ରହିଲା, ବୃଦ୍ଧା ମାଙ୍କୁ କେବେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ତମ ନାଁ କ'ଣ?
ମୋ ନାଁ ସାର ମହାଳିକ।
ହଇରାଣ ହଉଥିଲ, ଘରେ ଲାଇନ୍ ନଥିଲା, ଏବେ ଲାଇନ୍ ଜଳୁଛି ତମର?
ହଁ ବାବା, ତମେ ସବୁ ଦେଖିଗଲ, ମୋର ଲାଇନ୍ ଜଳୁଛି, ଆପେ ଆଣିକି ଦେଇଗଲେ। ମୁଁ କହିନି, ଶୁଣିଲେନି, ଗାଁରେ ଶୁଣିଲେନି କେହି। କହିଲା ଭିତରେ ମୋତେ ଲାଇନ୍ ଦେଲେ। ମୁଁ ଆହୁରି ଟିକେ ଦରମରା ହେଇକି ବଞ୍ଚିକି ରହିନି ତମମାନଙ୍କ ଆଶୀର୍ବାଦ। ତମେ ମୋର ପୁଅ, ମୋର କେହି ନାହିଁ ଦୁନିଆ ଭିତରେ। ସାହି ପଡ଼ିଶା ମୋ ସାହିର ମୋର କେହି ମୋ ଦୁଃଖ ବୁଝିବେନି, ତମେ ମୋ ଦୁଃଖ ବୁଝିଲ। ମୋର ଏତିକ ମୋର ଧନ୍ୟବାଦ। ମୋର ପୁଅ ଭଳିଆ ତମେ, ତମ ଯୋଗେ ମୋ ଜୀବନ ରହିଲା। ମୋତେ ଏଇ ଫ୍ୟାନ୍ ଦେଲ, ଲାଇନ୍ ଦେଲ, ମୋ ଦୁଃଖ ଶୁଣିଲ, ଏଇଟା ମୋର ବାହାଦୁରୀ। ମୋର ଦୁନିଆରେ କେହି ନାହିଁ ବାବା। ସରପଞ୍ଚ ବୁଝିଲାନି କି ଗାଁ ସାହି ପଡ଼ିଶାରେ ବୁଝିଲେନି। ଯିଏ ମୁରବୀ ଅଛନ୍ତି ତାଙ୍କୁ ବି କହିନି, ଯିଏ ଲିଡ଼ର ସିଏ ବି ବୁଝିଲେନି। ତମେ ମୋର ବୁଝିଲ। ମୁଁ ଆଉ କ'ଣ କହିପାରିବି? ମୁଁ ତ ଦୁଃଖୀ ଗରିବ, ମୋ ଜୀବନଟା କେମିତି ଯିବ ମୋର ଏତିକି। ମୁଁ ଭାରି ଦୁଃଖରେ ରହିଛି ବାବା, ମୋର କେହି ନାହିଁ। ଆଜିକାଲି ବାପ ଭାଇ ସବୁ ଦେଖୁଛନ୍ତି ନା ମୋତେ ସବୁଦିନେ, କିଏ ଦେଖିପାରିବେ ନା। ମୁଁ ଏଇଠି ପଡ଼ିକି ରହିଛି ତମମାନଙ୍କ ଆଶୀର୍ବାଦ। ସରକାର କ'ଣ ନ ଦେଉଛି, ଆଉ ସରକାର ଆସିକି ଦେଖୁଛି ନା ମୁଁ କେତେ ଦୁଃଖରେ ରହିଛି ବୋଲି। ମୋତେ ସିନା ତମେ ଜଣେଇଲ ବୋଲି ଦୁନିଆ ଜାଣିଲେ। ମୁଁ ଯଦି ନ କହିଥାନ୍ତେ, ତମେ ଦୁନିଆ କାହିଁକି ଜାଣିଥାନ୍ତେ ମୁଁ କେମିତି ପରିସ୍ଥିତିରେ ରହିଛି? ତମେ ସିନା ଦୁନିଆକୁ ଦେଖେଇଲ, ସେମାନେ ଜାଣିଲେ ଯେ ଅମୁକ ଏଇ ଲୋକ ଏଇଭଳିଆ ପରିସ୍ଥିତିରେ ରହିଛି ବୋଲି। ମୁଁ କାହା କତିରେ କହିପାରିବି? ଏଇ ଘରେ ପଡ଼ିକି ରହିଥିନି। ମୋତେ ଏତିକି ବଞ୍ଚେଇଛ, ମୋର ଏତିକି ଧନ୍ୟବାଦ।
ଆଉ କ'ଣ ଚାହୁଁଛ ସରକାର ପାଖରୁ?
ସରକାର ପାଖରୁ ମୁଁ ଚାହୁଁଛି ମୋର ଗୋଟେ ଚାଉଳ ଦରକାର। ଭତ୍ତା ତ ଦେଉଛନ୍ତି ଦୁନିଆକୁ ଯାହା ଦଉଛନ୍ତି।
ଧାମନଗରରୁ ରବୀନ୍ଦ୍ର ପାଣିଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।